ଏବେ ଚର୍ଚ୍ଚାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ ଏବଂ ୟା ଭିତରେ ହ୍ୟୁମାନ ସାଗର ଏଭଳି ଭାବରେ ଗୋଟେ ପ୍ରକାର ନାଁ କଲେ ଏବଂ କିଭଳି ଭାବରେ ଶିକ୍ଷା ପାଇଲେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଯିଏ ହ୍ୟୁମାନ ସାଗରଙ୍କ ପ୍ରଥମ ଗୁରୁ ଶୁଭ୍ରାଂଶୁ ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟୁମାନ ସାଗର ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲେ, କେଉଁ ମସିହାରେ ଆସିଥିଲେ, କିଭଳି ଭାବରେ ଆସିଥିଲେ ଏବଂ ଆପଣ ଯେତେବେଳେ ଗୀତ ଶିଖାଇଥିଲେ, କେମିତି ଗୀତ ଶିଖାଇଥିଲେ?
ଟିଟଲାଗଡ଼ରେ ଅଗ୍ରଗାମୀ ସାଂସ୍କୃତିକ ସଂସଦ ଯେତେବେଳେ ମୁଁ ସଙ୍ଗୀତ ଗୁରୁ ଥିଲି ସେଠି, ସେତେବେଳେ 2003ରୁ 2004 ମସିହା ବେଳକୁ ଜଣେ ବାପା ତାଙ୍କ ଛୁଆକୁ ନେଇକରି ଆସିଥିଲେ ଏବଂ ତାଙ୍କ ନାଁ ହେଉଛି ରବି ସାଗର, ହ୍ୟୁମାନ ସାଗରଙ୍କର ବାପାର ନାଁ। ସେ ଆଣିକିରି କହିଥିଲେ ଯେ ଏଇ ଛୁଆକୁ ଆପଣ ପାଇଲେ ଆଜ୍ଞା, ଆଉ କେମିତି କ'ଣ ଆଗକୁ ବଢ଼ିବ ଟିକେ ଆପଣଙ୍କ ହାତରେ ରହିଲା। ତାପରେ ମୁଁ ଛୁଆର ସବୁ ଜିନିଷ ଦେଖିଲି, ତାକୁ ପରୀକ୍ଷା ନିରୀକ୍ଷା କଲି। ବହୁତ ଗୁଲଗୁଲିଆ ଚେହେରା, ସହାନୁଭୂତି, ସହନଶୀଳତା ଏବଂ ବହୁତ ଓବିଡ଼ିଏଣ୍ଟ ଥିଲା ସେ ଛୁଆଟା ସେତେବେଳକୁ। ଆଉ ତାପରେ ତାକୁ ଦୀର୍ଘ 8 ବର୍ଷ ଧରିକିରି ସଙ୍ଗୀତ ଶିକ୍ଷାରେ ତାକୁ ମୁଁ ଯାହା ମୋର ଗୁରୁଙ୍କ ଠାରୁ ପାଇଛି ସେସବୁ ଦେବାକୁ ଚେଷ୍ଟା କରିଥିଲି ଏବଂ ସେ ବହୁତ ମାତ୍ରାରେ ସେଟାକୁ ଆପଣେଇଥିଲା ମଧ୍ୟ। କଠିନ ପରିଶ୍ରମ ଥିଲା ତାର।
ସେ ଗୁଲଗୁଲିଆ ଚେହେରା ଆଜି ଆଉ ନାହିଁ। କ'ଣ ଅଭୁଲା କଥା ରହିଛି, ଅଭୁଲା ସ୍ମୃତି ରହିଛି?
ତାର ଏମିତି ହୀରାଟେ ତ ଆମେ ପାଇବାଟା ବହୁତ କଷ୍ଟ। ବହୁତ ସୁନ୍ଦର ତାର ଗାୟନ ଶୈଳୀ, କଳାକାର ହିସାବରେ ତାକୁ ତାର ଏମିତି ଜଣେ ମିଳିବାଟା କଷ୍ଟ ହେବ। ଏବଂ ସେ ଶିଖୁଥିଲା ବେଳକୁ ସମସ୍ତଙ୍କର ପ୍ରିୟ ହେଇକରି ରହିଥିଲା ଏବଂ ସମସ୍ତେ ତାକୁ ହିଁ ଲିଡ଼ିଂ ଭଏସ୍ ଆକାରରେ ତାକୁ ନେବା ପାଇଁ ମୋତେ ସେମାନେ ବାଧ୍ୟ କରୁଥିଲେ, ମୋତେ ସେମାନେ ଅନୁରୋଧ କରୁଥିଲେ। ଏବଂ ଯାହା ହେଉଛି, ଏବେ ତ ଆମେ ସେ ହୀରାଟାକୁ ହରେଇ ଦେଇଛୁ।
ଆଉ ଏବେ ଆଉ ଗୋଟିଏ କଥା କହିବା, ଯେହେତୁ ଗୋଟିଏ ପ୍ରକାର ବିବାଦ ଦେଖାଦେଉଛି, କହୁଛନ୍ତି ତାକୁ ବାଧ୍ୟବାଧକତାରେ ଷ୍ଟେଜ୍ ଶୋ କରାଯାଉଥିଲା ଏବଂ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯଦି ତାହା ସତ, ଏ ଘଟଣାର ତଦନ୍ତ ହେବାର ଆବଶ୍ୟକ କି?
ନିହାତି ତଦନ୍ତ ହେବାର ଆବଶ୍ୟକ ଅଛି। ଆଉ ତାର ପୁରାପୁରି ତାର ଶିଖିବା ପରେ ପରେ ମୋର ଆଉ ବିଶେଷ ସମ୍ପର୍କ ତାର ସହିତ ରହିଲା ନାହିଁ, କାରଣ ତାର ବି କାର୍ଯ୍ୟ ବ୍ୟସ୍ତତା ରହିଲା। ଆଉ
ନିଶ୍ଚିତ ଭାବରେ ଯେତେବେଳେ ହ୍ୟୁମାନ ସାଗର ଆଉ ଦୁନିଆରେ ନାହାନ୍ତି, ତାଙ୍କୁ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶା ଝୁରୁଛି ଏବଂ ୟା ଭିତରେ ଯଦି ଦେଖିବା, ଆରୋପ ପ୍ରତ୍ୟାରୋପ, ୟା ଭିତରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ନେଇ ବିବାଦ ଜୋର ଧରିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।